ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ରେମୁନେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସହିତ ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ କଥା କହି ରଖିବି, ତ ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ସମୁଦାୟ 17 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ପର୍ ଡେ ସାଲାରୀ ଯାହାକି ₹388 ପର୍ ଡେ ରହିଛି। ଯଦି ଆପଣମାନେ କୋଭିଡ଼-19 ଇନସେଣ୍ଟିଭ୍ରେ ରହିବେ, ତ ଆପଣମାନଙ୍କର ₹612 ରହିଛି ପର୍ ଡେ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଟୋଟାଲ୍ ରେମୁନେସନ୍ ରହିଛି ଆପଣଙ୍କର ₹1000। ଏବଂ ଦେଖନ୍ତୁ, ଏହାକୁ ଆପଣମାନେ ଏଇ ଯେଉଁ ଇମେଲ୍ ଆଇଡି ରହିଛି, ତ ଏଇ ଇମେଲ୍ ଆଇଡି ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ରିଜ୍ୟୁମ୍ ସାହାଯ୍ୟରେ ଏବଂ ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ତ ତା ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ସେହିପରି ଦେଖନ୍ତୁ, ଆପଣମାନଙ୍କର ଫାର୍ମାସିଷ୍ଟ ପାଇଁ ସମୁଦାୟ 14 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର ରେମୁନେସନ୍ ସେମ୍ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଲାବ୍ ଟେକ୍ନିସିଆନ୍ ପାଇଁ ଆପଣମାନଙ୍କର ସମୁଦାୟ 22 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ମନ୍ଥଲି, ସରି, ଯେଉଁ ଆପଣଙ୍କର ଡେଲି ବେସିସ୍ର ରେମୁନେସନ୍ ମଧ୍ୟ ଏଠି ସେମ୍ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ରେଡ଼ିଓଗ୍ରାଫର ପାଇଁ ଆପଣଙ୍କର ପାଞ୍ଚ ଗୋଟି ପଦବୀ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କର ପର୍ ଡେରେ ଆପଣଙ୍କର ₹1000 ସାଲାରୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର MPHW ଫିମେଲ୍ମାନଙ୍କ ପାଇଁ ଆପଣଙ୍କର 68 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ₹1000 ପର୍ ଡେ ସାଲାରୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ମେଲ୍ମାନଙ୍କ ପାଇଁ ଆପଣମାନଙ୍କର ସମୁଦାୟ 33 ଗୋଟି ପଦବୀ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର ରେମୁନେସନ୍ ସେମ୍ ରହିଛି। ଏବଂ ଦେଖନ୍ତୁ, ଅଧିକ ଜାଣିବା ପାଇଁ ତାର ଅଫିସିଆଲ୍ ୱେବସାଇଟ୍ www.nayagarh.nic.inରେ ଆପଣମାନେ ଭିଜିଟ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ କଥା ହେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କୁ କହି ରଖିବି, ତ ଷ୍ଟାଫ୍ ନର୍ସ ପାଇଁ ଯଦି ଆପଣମାନେ ଡିପ୍ଲୋମା ଇନ୍ ନର୍ସିଂରେ କରିଛନ୍ତି କିମ୍ବା GNM କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ପାଇଁ ଯଦି ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲାବ୍ ଟେକ୍ନିସିଆନ୍ ରହିଛି, ତ ଯଦି ଆପଣମାନେ DMLT course କରିଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ କିମ୍ବା ଆପଣମାନଙ୍କର ରେକଗ୍ନାଇଜ୍ଡ ବାଇ AICTEରେ, ତ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ରେଡ଼ିଓଗ୍ରାଫର ପାଇଁ ଯଦି ଆପଣମାନେ diploma in medical radio diagnosis ଟେକ୍ନୋଲୋଜିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ MPHW female ଏବଂ ଫିମେଲ୍ମାନଙ୍କ ପାଇଁ କହି ରଖୁଛି, ଯଦି ଆପଣମାନେ ANM କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେହିପରି MPHW ମେଲ୍ମାନଙ୍କ ପାଇଁ ଯଦି ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ ଯଦି ଆପଣମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତ ଆଉ କ'ଣ କ'ଣ କ୍ରାଇଟେରିଆ, ତ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଲାଟେଷ୍ଟ ନୋଟିଫିକେସନ୍, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ବାହାରି ଆସିଛି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରୁ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। Thank you.